ବେଆଇନ ମାଟି-ମୁରୁମ ଚାଲାଣ ଉପରେ ପୋଲିସର ଚଢାଉ, ତିନି ଡମ୍ପର ସହ ଜେସିବି ମେସିନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଝାଟିଆଡା ପଞ୍ଚାୟତ ଅନ୍ତର୍ଗତ ହରିଣାଶୋଳ ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥ, ମାଟି ଓ ମୁରୁମ ଉତ୍ତୋଳନ ଓ ପରିବହନ ବେଆଇନ ଭାବେ ଚାଲିଥିବା ନେଇ ଗୁରୁତର ଅଭିଯୋଗ ପରେ ପୋଲିସ ପକ୍ଷରୁ ଅଚାନକ ଚଢାଉ କରାଯାଇଛି। ଏହି ଚଢାଉ ସମୟରେ ବେଆଇନ କାରବାରରେ ବ୍ୟବହୃତ ତିନୋଟି ଡମ୍ପର ଓ ଗୋଟିଏ ପକଲିନ୍ ବା ଜେସିବି ମେସିନ୍କୁ ଜବତ କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ଥାନାରେ କେସ୍ ନମ୍ବର 147/26 ରୁଜୁ ହୋଇଛି। ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ନିଶିକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢାଉ କରିଥିଲେ। ଚଢାଉ ସମୟରେ କେତେକ ଅଭିଯୁକ୍ତ ବେଧଡ଼କ ଭାବେ ମାଟି ଓ ମୁରୁମ ଉତ୍ତୋଳନ କରୁଥିବା ବେଳେ ପୋଲିସକୁ ଦେଖି ପଳାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ବେଆଇନ ଖଣିଜ ଚାଲାଣ ଚାଲିଥିବା ଅଭିଯୋଗ ଆସୁଥିଲା। କିନ୍ତୁ ଏପରି ଦୃଢ ପଦକ୍ଷେପ ନିଆଯିବା ପରେ ଏହାର ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏପରି ବେଆଇନ କାରବାର ବିରୁଦ୍ଧରେ ଆହୁରି କଠୋର ଅଭିଯାନ ଚାଲିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ରହିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।